ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବହୁତ କମ୍ ସମୟରେ। ମୁଁ ପାଳଙ୍ଗ ଶାଗକୁ ନେଇଯାଇଛି, ଶାଗକୁ ଧୋଇ ଦେଇଛି, ଫ୍ରେଶ୍ ଶାଗକୁ ନେଇଛି। ଏଥିରେ କରିବା ଆମେ ବ୍ରେକଫାଷ୍ଟ। ତ ସାଙ୍ଗମାନେ, ଛୋଟ ଛୁଆମାନେ ପରିବାପତ୍ର ଖାଇବାକୁ ପସନ୍ଦ କରନ୍ତିନି। ଆମେ ତାକୁ ବ୍ରେକଫାଷ୍ଟ ମାଧ୍ୟମରେ କେମିତି ଏଇ ପାଳଙ୍ଗ ଶାଗ ସବୁ ପରିବାକୁ ଦେଇକରି ଖୁଆଇ ପାରିବା, ତ ସେଥିର ଗୋଟେ ମୁଁ ଛୋଟ ପ୍ରୟାସ କରୁଛି। ଏବେ ମୁଁ ଶାଗକୁ ଧୋଇକି ନେଇଯାଇଛି, ଆକୁ ସାଇଡ଼କୁ ରଖିଦେବା। ଗୋଟେ ବାଉଲ୍ ନେଇଯାଇଛି, ବାଉଲରେ ମୁଁ ନେଇଯାଇଛି ସୁଜି। ସୁଜି ଦେଲା ପରେ ଏଥିରେ ମୁଁ ଦେଇଦେଉଛି ଦହି। ଦହି ଦେଇକିରି ଆକୁ ଆମେ ଗୋଳେଇ ନେବା। ଏଟାକୁ ଏବେ ମୁଁ ଗୋଳେଇ ନେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆକୁ ଆମେ ଏମିତି ଗୋଳି ନେଲେ ଇଏ ଭଲରେ ଫ୍ଲଫି ହେଇଯିବ। ତାକୁ ଏବେ ଆମେ ସାଇଡ଼ରେ ରଖିଦେବା ଘୋଡ଼େଇକିରି। ତାପରେ ଆମେ ଅଲଗା ପ୍ରିପାରେସନ୍ କରିବା। ପାଳଙ୍ଗ ଶାଗକୁ ମୁଁ ଧୋଇକିରି ଭଲକରି ଚିପି ନେଇଛି। ଆକୁ ଟିକେ ଛୋଟ ଛୋଟ କରି କାଟି ନେବା, ଯେମିତି ଆମର ଏ ଯେଉଁ ପିଠାଟା ଠିକ୍ ଭାବରେ ହେଇପାରିବ। ମୁଁ ତ ତାକୁ ଛୋଟ ଛୋଟ କରି କାଟି ନେଉଛି। ଏବେ ଦେଖନ୍ତୁ, ଇଏ ଟିକେ ଭଲରେ ଆକୁ ଆମେ ରେଷ୍ଟ କଲା ପରେ ଇଏ ଆଉ ଟିକେ ଫୁଲି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ପାଳଙ୍ଗ ଶାଗକୁ। ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏପଟେ ଦେଇଦେଉଛି ଗାଜରକୁ ଘୋରିକି ରଖିଥିଲି, ଆଉ ଦେଇଦେଉଛି ପତ୍ରକୋବି। ଆମେ ବିନା ପିଆଜ ରସୁଣରେ କରୁଛେ। ମୁଁ ଅଦା ଛେଚାକୁ ଦେଇଦେଇଛି, କିଛି କଞ୍ଚା ଲଙ୍କା ଦେଇଦେଉଛି, ଆଉ କିଛି ମୂଳା ଛେଚାକୁ ଦେଇଦେଉଛି। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଆ ଦେହରେ ଦେଇଦେଉଛି କିଛି ଗୋଟା ଜିରା। ଦେଇକିରି ଆକୁ ଭଲକରି ଗୋଳେଇ ନେବା। ଏବେ ଦେଖନ୍ତୁ, ବେଟର ଆମର ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଥିରେ ଆମେ ଯାହା ପରିବା ଆପଣଙ୍କ ପାଖରେ ଆଉ ଯଦି କିଛି ପରିବା ଅଛି, ଆପଣ ଦେଇପାରିବେ। ଛୁଆମାନେ ଏଇଟା ଖୁସିରେ ଖାଇବେ। ଆମେ ଦହି ଦେଇଛେ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ଫ୍ଲଫି ହେବ। ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ମୁଁ ସନଫ୍ଲାୱାର ତେଲ ନେଇଛି। ଆମେ ଏଇଟା ବିନା ପିଆଜ ରସୁଣରେ କରିଛେ। ତେଲକୁ ଟିକେ ଚାରି ସାଇଡ଼ରେ ଖେଳେଇ ଦେଉଛି। ଆମକୁ ଏଥିରେ ବେଶୀ ତେଲ ବ୍ୟବହାର କରିବାକୁ ପଡ଼ିବନି। ତେଲ ଟିକେ ତାତିଗଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ସୋରିଷ। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଦେଇଦେଉଛି ଦୁଇଟା ଭୃସଙ୍ଗ ପତ୍ର। ତାପରେ ଗୋଟେ ଲଙ୍କା ଦେଇଛି। ଲଙ୍କାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିନେବେ। ଆଉ ଉପରେ ଏବେ ମୁଁ ଏ ବେଟରକୁ ଦେଇଦେଉଛି। ସବୁ ଦେଲା ପରେ ଆକୁ ମୁଁ ଏମିତି ସ୍ଲୋ ଜାଳରେ ଘୋଡ଼େଇ ଦେଉଛି। ପୁରା ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକିରି ଆମେ 2 ମିନିଟ୍ ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଓଲଟେଇ ନେଇଛି, ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ଆମେ ଆକୁ ଖାଲି ବି ଖାଇପାରିବା, ନହେଲେ ଏମିତି ଚଟଣି ସାଙ୍ଗରେ ଖାଇପାରିବେ। ମୁଁ ଏଇଟା ଟମାଟୋ ଚଟଣି କରିଛି। ତାକୁ ମୁଁ ଛିଡ଼େଇକିରି ଦେଖାଉଛି ହାତରେ, କେତେ ଫ୍ଲଫି ଆଉ ସ୍ପଞ୍ଜି ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଛିଡ଼େଇ ଦେଇଛି। ଇଏ ବହୁତ ଫ୍ଲଫି ହେଇଛି। ଏମିତି ବନାନ୍ତୁ, ଛୋଟ ଛୁଆଙ୍କୁ ଦିଅନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ବନାନ୍ତୁ। ଭଲ ଲାଗିଛି ଯଦି ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଏମିତି ହେଲ୍ଦି ବ୍ରେକଫାଷ୍ଟ ଛୋଟ ଛୁଆଙ୍କୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।